ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶା ସରକାର ବଢ଼େଇଛନ୍ତି ମଧୁବାବୁ ପେନସନ ଭତ୍ତା। ଚାଲନ୍ତୁ ଦେଖିବା କ'ଣ ରହିଛି, କେତେ ଆଉ ବଢ଼ିଲା, କ'ଣ ବଢ଼ିଲା, କାହିଁକି ବଢ଼ିଲା। ଆଜି ଓଡ଼ିଶା ସରକାର ବଢ଼ାଇଛନ୍ତି ମଧୁବାବୁ ପେନସନ ଭତ୍ତା। ଆସନ୍ତୁ ଦେଖିବା କ'ଣ ରହିଛି। ଆମେ ଟିକେ ପୂର୍ବ ଭତ୍ତା ଯେଉଁ ରହିଛି, ଅନ୍ୟ ରାଜ୍ୟଙ୍କର ଯେଉଁ ଭତ୍ତା ରହିଛି, କେତେ ରହିଥିଲା, କ'ଣ ରହିଥିଲା, ତା ବିଷୟରେ ଟିକେ ଆମେ ଆଲୋଚନା କରିଦେବା। ଯେମିତିକି ତେଲେଙ୍ଗାନା ରହିଛି 4016 ଟଙ୍କା ଥିଲା ବେଳେ ଆନ୍ଧ୍ରପ୍ରଦେଶ 3000 ଟଙ୍କା ଏବଂ ଗୋଆ 3000ରୁ 2000ରୁ 3500 ଟଙ୍କା, ଦିଲ୍ଲୀ ସେହିପରି 2500 ଟଙ୍କା, ହରିୟାଣା 2500 ଟଙ୍କା, ଏହିପରି ଅନ୍ୟ ରାଜ୍ୟ ଭତ୍ତା ଦେଉଛି। ଏଠି ଆମେ ଆଲୋଚନା କରିବା ଓଡ଼ିଶା କଥା। ଆଜି ଓଡ଼ିଶା ସରକାର ବଢ଼େଇଛନ୍ତି, କେତେ ବଢ଼େଇଛନ୍ତି ଓ କାହିଁକି ବଢ଼େଇଛନ୍ତି, ସେ ବିଷୟରେ ଏଠି ଆଲୋଚନା କରିବା। ଯେଉଁ ମଧୁବାବୁ ପେନସନ ଟଙ୍କା ବଢ଼ିଲା, ଆଜି ଯେଉଁ ହାଉଲିଂ ହେଉଛି ବା ଘୋଷଣା କରିଛନ୍ତି ସରକାର, ତାହା 500 ଟଙ୍କାରୁ 1000 ଟଙ୍କାକୁ ବଢ଼େଇଛନ୍ତି ଓଡ଼ିଶା ସରକାର। ଶେଷ ଥର ପାଇଁ 2008 ମସିହାରେ ସରକାର 200 ଟଙ୍କାରୁ 300 ଟଙ୍କା କରି 500 ଟଙ୍କା ବଢ଼ାଇଥିଲେ, ଯାହା 500 ଟଙ୍କାରେ ଆଜି 2008ରୁ 2024 ବିତି ଯାଇଥିଲେ ମଧ୍ୟ ସରକାର ବଢ଼େଇ ନଥିଲେ। ଯେ ଆଗାମୀକୁ ଯେଉଁ ଇଲେକ୍ସନ ଅଛି, ତାକୁ ଦୃଷ୍ଟିରେ ରଖି ଏ ସରକାର ଆଜି ଗୋଟେ ଲଲିପପ୍ ହିସାବରେ ଲୋକଙ୍କୁ ଆଜି ସରପ୍ରାଇଜ ଦେଇଛି। ଆମ ରାଜ୍ୟରେ ସମୁଦାୟ 36,75,000 ଲୋକ ମଧୁବାବୁ ପେନସନରେ ଉପଭୁକ୍ତ ପାଉ ମାନେ ଉପଲବ୍ଧି ପାଉଛନ୍ତି। ଏଠି ଲୋକମାନେ ଯେଉଁ ଆଗରୁ ପାଉଥିଲେ 500 ଟଙ୍କା, ସିଏ ଆଜି 1000 ଟଙ୍କା ପାଇବେ। ଆଉ ଯେଉଁମାନେ 700 ପାଉଥିଲେ, ସେ 1200 ପାଇବେ। ଆଉ ଯେଉଁମାନେ 900 ପାଉଥିଲେ, ସିଏ 1400 ଟଙ୍କା ପାଇବେ। ଏଇ ଯେଉଁ ମଧୁବାବୁ ପେନସନ ଯେଉଁ ପାଉଛନ୍ତି, ଏଥିରେ କୋଉମାନେ ପାଉଛନ୍ତି ଏବଂ ଉପକୃତ ହେଉଛନ୍ତି? ତା ଦେହରେ ରହିଛନ୍ତି ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତା, ଛାଡ଼ପତ୍ର ପାଇଥିବା ମହିଳା, କୁଷ୍ଠରୋଗରୁ ଯେଉଁ ମାନେ ସୁସ୍ଥ ହେଇଥିବେ ସେ ବ୍ୟକ୍ତି ବି ପାଇବେ। ଆଉ ଓଡ଼ିଶାର ରାଜ୍ୟ ଆମର ଯେଉଁ ଏଡ୍ସ ଚିହ୍ନଟ ହେଇଛି, ଏଡ୍ସ ରୋଗୀ, ସେମାନେ ବି ପାଇବେ। ଆଉ ଏବଂ ଏଥିରେ କିନ୍ନର ବି ପାଇବେ। କୋଭିଡ ଦ୍ୱାରା ଯେଉଁ ଅନାଥ ହେଇଥିବେ, ସେ ପିଲାମାନେ ବି ସାମିଲ ହେଇପାରିବେ। ସବୁଠୁ ବଡ଼ କଥା ହେଉଛି, ଜାତୀୟ ସାମାଜିକ ସୁରକ୍ଷା ହିତାଧିକାରୀ ମଧ୍ୟ ଏଇ ଯୋଜନାରେ ଉପକୃତ ହେଇପାରିବେ। ଯାହା ଆକଳନ କରାଯାଇଛି, ବାର୍ଷିକ ଖର୍ଚ୍ଚ ହେବ 3683 କୋଟି ଟଙ୍କା। ଏଥିରେ ସରକାର କହିବା ମୁତାବକ ଇଏ ଫେବୃଆରୀ 20 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। ଏଠି ଆମେ ଆଲୋଚନା କରିବା, ଇଏ ଦର ଆଜି କ'ଣ ପାଇଁ ବଢ଼ିଗଲା। ତ ଇଏ ପେନସନ ଲାଗୁ କରିବା କଥା ବହୁତ ପୂର୍ବରୁ। ଆଉ ଯେଉଁ 1000 ଟଙ୍କା, 500ରୁ ବଢ଼ିକି ଯେଉଁ 1000 ହେଇଛି, ତାହା ଲୋକଙ୍କ ପାଇଁ ସଫିସିଏଣ୍ଟ ନୁହଁ। ଓଡ଼ିଶା ସରକାର ଶେଷ ଥର ପାଇଁ ବଢ଼େଇଥିଲେ 2008 ମସିହାରେ। 2008 ମସିହାରେ ଯେଉଁ ବଢ଼େଇଥିଲେ, ତାହା ଥିଲା କେତେ? 300 ଟଙ୍କା। 300 ଟଙ୍କାରେ 200 ଟଙ୍କା ମିଶେଇକିନି କଲେ 500 ଟଙ୍କା। 500 ଟଙ୍କାରେ ଚଳୁଥିଲା 2008 ମସିହାରୁ 2024 ମସିହା ପର୍ଯ୍ୟନ୍ତ। ଆପଣ ଚିନ୍ତା କରନ୍ତୁ, 15-16 ଟଙ୍କାରେ ପ୍ରତିଦିନ ପର ଡେ ହିସାବରେ ଲୋକମାନେ କେମିତି 15 ଟଙ୍କାରେ ଚଳୁଥିଲେ, ଆପଣମାନେ ହିସାବ କରନ୍ତୁ। ବୃଦ୍ଧମାନେ ତାଙ୍କର ଯେଉଁ ମେଡ଼ିସିନ ଖର୍ଚ୍ଚ, ଆଜି ତ ସର୍ବନିମ୍ନ ମେଡ଼ିସିନ ଖର୍ଚ୍ଚ ଡେଲି ପ୍ରତ୍ୟେକ ବ୍ୟକ୍ତିଙ୍କର, ତ ସେଇ ହିସାବରେ ହିସାବ କରନ୍ତୁ 15 ଟଙ୍କା। ଆଜି ଯେଉଁ ଘୋଷଣା କରିଛନ୍ତି, ଦୀର୍ଘ 15-16 ବର୍ଷ ଲାଗିଗଲା ତାଙ୍କୁ ବଢ଼ାଇବା ପାଇଁ। ଦାବି ବହୁତ ଜଣଙ୍କର ଦାବି ଥିଲା, ଲୋକମାନେ ଦାବି ଥିଲା ଯେ 500 ଟଙ୍କାରେ ଆମର କୌଣସି ଖର୍ଚ୍ଚ ହେଇପାରୁନାହିଁ। ଜଣେ ନିରୀହ ବୃଦ୍ଧା ସେ କ'ଣ କରିପାରିବ, ଆପଣ ଚିନ୍ତା କରନ୍ତୁ। ଆମେ ଯଦି ଅନ୍ୟ ରାଜ୍ୟକୁ, ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟକୁ ଦେଖିବା, ତ ଅନ୍ୟ ରାଜ୍ୟରେ କାହିଁ ମାନେ ଆକାଶ ପାତାଳ ମାନେ ଫରକ ରହୁଛି। ଯେମିତିକି ଆପଣ ତେଲେଙ୍ଗାନା, ଆମର ପଡ଼ୋଶୀ ରାଜ୍ୟ ହେଉଛି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ତେଲେଙ୍ଗାନା ଆପଣ 4000 ଟଙ୍କା ଦେଉଥିବା ବେଳେ ଆନ୍ଧ୍ରପ୍ରଦେଶ ଦେଉଛି 3000 ଟଙ୍କା। ଗୋଆ ସେହିପରି 2000ରୁ 3000, 3500 ଟଙ୍କା ଦେଉଥିବା ବେଳେ ଦିଲ୍ଲୀ 2500 ଟଙ୍କା ଦେଉଛି, ହରିୟାଣା ସେମିତି 2500 ଟଙ୍କା ଦେଉଛି। କିନ୍ତୁ ଆମ ଓଡ଼ିଶା ସବୁ ଥାଇକି ମଧ୍ୟ ସେ 500 ଟଙ୍କା ସୀମିତ ରଖିଥିଲେ। ଦୀର୍ଘ 15-16 ବର୍ଷ ବିତିଗଲା, କିନ୍ତୁ ଆଜି ହଠାତ୍ ମନେ ପଡ଼ିଲା, ଯେତେବେଳେ ଇଲେକ୍ସନ ମୁଣ୍ଡ ଉପରେ ହେଇଛି, ତ ଉପାୟ ନାହିଁ, ତ ଲୋକଙ୍କ ହୋ ହେଲା, ଲୋକ ଯୋଉ ଭୟ ଆସିଛି, ତ ଭୟକୁ ଭୟ ମୁକ୍ତ ହେବା ପାଇଁ ଇଏ ଲୋକଙ୍କୁ ଲୋଭ ଦେଖାହେଲା। ତ ଇଏ 1000 ଟଙ୍କା ଯୋଉ 500ରୁ ଆଉ 500 ବଢ଼େଇ ଦେଇ 1000 କରିଦେଲେ, ତାହା କୌଣସି ମତେ ଇଏ ସଫିସିଏଣ୍ଟ ନୁହଁ, ଯାହା ଲୋକଙ୍କ ମତାମତ ବା ଲୋକ ମତ ଦଉଛନ୍ତି। ତ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଏଠି ଭୟଭୀତ ହୁଅନ୍ତୁନି କି ଲୋଭ ଆର କିଛି ଲୋଭବାନ ହୁଅନ୍ତୁନି, କାହିଁକି ନା ଇଏ ଆପଣଙ୍କୁ ସଫିସିଏଣ୍ଟ ନୁହଁ, ଯାହା ଲୋକମାନେ କହୁଛନ୍ତି। ଆମେ ଯଦି ଅନ୍ୟ ରାଜ୍ୟକୁ ତୁଳନା କରିବା ବା ତୁଳନା ଯୋଉ ହଉଛି ବି ଆମେ କରୁଛନ୍ତି, କାହିଁକିନା ସେ ଲୋକ ଆମେ କ'ଣ ଅଲଗା ରହୁଛୁ କି? ତ ସେମ୍ ତ ଦର, ବଜାର ଦର ବଢୁଛି, ଦରଦାମ ବୃଦ୍ଧି ହଉଛି, ତ ସବୁ ଦି ଡବଲ ତିନି ଡବଲ ବଢି ଯାଇଛି ଆଜି ମାର୍କେଟରେ। ତ ସେଇ ହିସାବରେ ଇଏ 500 ଯୋଉ 1000 ଟଙ୍କା, 1000 ଟଙ୍କା କୌଣସି ମତେ ଇଏ ସଫିସିଏଣ୍ଟ ନୁହଁ ଆମ ଲୋକଙ୍କ ପାଇଁ। ଆମ ଯେହେତୁ ଗୋଟେ ବାର୍ଦ୍ଧକ୍ୟ ହଉ କି ଆମର ଯିଏ ବିକଳାଙ୍ଗ ହଉ, ଭିନ୍ନକ୍ଷମ ହଉ, ଯିଏ ବି ହଉ, ତ ତାଙ୍କୁ ଇଏ କୌଣସି ମତେ ଇଏ ସଫିସିଏଣ୍ଟ ନୁହଁ ଏଇ 500, 1000 ଟଙ୍କା। ତ ସେଥିପାଇଁ ଏଇଟା 2000 ହେଇଥିଲେ କମ ସେ କମ ଲୋକମାନେ ଟିକେ ଖୁସି ପାଇଥାନ୍ତେ।
ଆଉ ଇଏ ନିର୍ବାଚନ ଦୃଷ୍ଟି ରଖିକିନି ଓଡ଼ିଶାବାସୀକି ସବୁବେଳେ କମଜୋର ଭାବିକିନି ସବୁବେଳେ ଇଏ ଠିକ୍ ପଦକ୍ଷେପ ନିଆଯାଉନି। ଯାହା ବି ହଉ, ସରକାର ଆପଣଙ୍କୁ ଖୁସି ଖବର ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ। ରହିଲି, ନମସ୍କାର।